8 ରାଜ୍ୟକୁ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ବିଭିନ୍ନ ଶିଳ୍ପ ସଂସ୍ଥା ପ୍ଲାଣ୍ଟରୁ ଯୋଗାଣ ହେଉଛି ଅକ୍ସିଜେନ୍। ଏଯାଏଁ 112ଟି ଟ୍ୟାଙ୍କରରେ 2112 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ରାଉରକେଲା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳରୁ ପଠାଯାଇଛି ଅକ୍ସିଜେନ୍। ଆନ୍ଧ୍ରକୁ 38 ଟ୍ୟାଙ୍କର, ତେଲେଙ୍ଗାନାକୁ 27 ଟ୍ୟାଙ୍କର, ମଧ୍ୟପ୍ରଦେଶକୁ 17 ଟ୍ୟାଙ୍କର, ମହାରାଷ୍ଟ୍ରକୁ 6 ଟ୍ୟାଙ୍କର, ହରିୟାଣାକୁ 8ଟି ଟ୍ୟାଙ୍କର, ଉତ୍ତରପ୍ରଦେଶକୁ 9, ଛତିଶଗଡ଼କୁ 5 ଏବଂ ତାମିଲନାଡୁକୁ 2ଟି ଟ୍ୟାଙ୍କର ପଠାଯାଇଛି ଅକ୍ସିଜେନ୍। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି। ଯେମିତି କୌଣସି ସ୍ଥାନରେ ଗାଡ଼ି ଅଟକିବ ନାହିଁ, ସେଥିପ୍ରତି ଜିଲ୍ଲା ପୋଲିସ ଗୁରୁତ୍ୱ ଦେଉଛି। ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ସ୍ଥିତି। ଅନେକ ସ୍ଥାନରେ ଅକ୍ସିଜେନ୍ ଅଭାବରୁ ଜୀବନ ବି ଯାଉଛି। ଏତିକି ବେଳେ ବାକି ରାଜ୍ୟ ପାଇଁ ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। ଗତ ଗୁରୁବାର ରାତିରୁ ଲଗାତାର ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି ରାଜ୍ୟ।
ଏବେ ପର୍ଯ୍ୟନ୍ତ 112 tanker carrying 2112 metric tons of medical oxygen ଓଡ଼ିଶାରୁ ଓଡ଼ିଶା ପୁଲିସର ଡେଡିକେଟେଡ୍ କରିଡୋର ଥ୍ରୁରେ, ଏସ୍କର୍ଟ ମେକାନିଜମ ଥ୍ରୁରେ ଡିସ୍ପାଚ୍ ହେଇଛି। ଆମର ରାଉଣ୍ଡ ଦ କ୍ଲକ୍ ମନିଟରିଂ ଚାଲୁ ରହିଛି। ତେଲେଙ୍ଗାନାକୁ 479 ମେଟ୍ରିକ୍ ଟନ୍, ଆନ୍ଧ୍ରକୁ 811 ମେଟ୍ରିକ୍ ଟନ୍, ତାମିଲନାଡୁକୁ 36, ହରିୟାଣାକୁ 187 ମେଟ୍ରିକ୍ ଟନ୍, ମହାରାଷ୍ଟ୍ରକୁ 112 ମେଟ୍ରିକ୍ ଟନ୍, ମଧ୍ୟପ୍ରଦେଶକୁ 251 ମେଟ୍ରିକ୍ ଟନ୍, ଛତିଶଗଡ଼କୁ 78 ମେଟ୍ରିକ୍ ଟନ୍ ଓ ଉତ୍ତରପ୍ରଦେଶକୁ 156 ମେଟ୍ରିକ୍ ଟନ୍। ଏମିତି 112ଟା ଟ୍ୟାଙ୍କର ଗତ 6 ଦିନ ଭିତରେ ଏ ଡେଡିକେଟେଡ୍ କରିଡୋର ଥ୍ରୁରେ ଟ୍ରାନ୍ସପୋର୍ଟ ହେଇଛି ଆଉ 2112 metric ton medical oxygen ଏଥିରେ ସପ୍ଲାଇ ହେଇଛି। ଓଡ଼ିଶା ପୁଲିସର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଏଣ୍ଡିଭର ଅଛି ଯେ ଯାହା ସବୁ ନିଡି ଷ୍ଟେଟ୍ସକୁ ଅକ୍ସିଜେନ୍ ସପ୍ଲାଇ ହେଉଛି, ସେଟା ଯେମିତି କୌଣସି ବିଳମ୍ବ ବିନା ପହଞ୍ଚି ପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, Odisha ବର୍ତ୍ତମାନ ସଞ୍ଜୀବନୀ ଯୋଗାଉଛି 8 ରାଜ୍ୟକୁ। ଅଲରେଡି ଅକ୍ସିଜେନ୍ ପଠାଇ ସାରିଛି ଓଡ଼ିଶା। ପୁରା ବ୍ୟବସ୍ଥା କିଭଳି ରହିଛି, ପ୍ଲାଣ୍ଟରୁ କିଭଳି ଭାବରେ ଅକ୍ସିଜେନ୍ ଆସୁଛି ଏବଂ ତାକୁ କେଉଁଭଳି ଭାବରେ ଅନ୍ୟ ରାଜ୍ୟକୁ ପଠାଯାଉଛି, ପୋଲିସ କିଭଳି ଏସ୍କର୍ଟ କରୁଛି, ପୁରା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସଙ୍କଟର ସମୟରେ, କରୋନା ପରିସ୍ଥିତିରେ ହାହାକାର ସମୟରେ ଜୀବନ ବଞ୍ଚାଉଛି ଅକ୍ସିଜେନ୍। ଆମେ ଅଛୁ ଗୋଟେ ମଞ୍ଚେଶ୍ୱରର ଆନନ୍ଦ ଅକ୍ସିଜେନ୍ ପ୍ଲାଣ୍ଟରେ, ଯେଉଁଠି ଗ୍ୟାସ୍ ଅଛି। ଆମ ସହିତ ଅଛନ୍ତି ତାର MD ଅଛନ୍ତି ଜଗଦାନନ୍ଦ ବାବୁ। ଜଗଦାନନ୍ଦ ବାବୁ, କିଭଳି ଭାବରେ ଏଇ ଅକ୍ସିଜେନ୍, ଯେଉଁ ଜୀବନ ବଞ୍ଚାଉଥିବା ଅକ୍ସିଜେନ୍ କିଭଳି ତିଆରି ହେଉଛି, ଆମ ଦର୍ଶକଙ୍କୁ କହିବେ।
ମୁଁ ବର୍ତ୍ତମାନ ବୁଝେଇ ଦେଉଛି ମୂଳରୁ ଶେଷ ଯାଏଁ। ଦେଖନ୍ତୁ, ଏଇ ଯେଉଁ ପାଇପଟା ଦେଖୁଛନ୍ତି, ଏଇଟା ହେଉଛି ଇନଲେଟ୍ ଅଫ୍ ଏୟାର। ଏଠି ପବନ ଟଣା ଯାଉଛି। ପବନ ହେଉଛି ଆମର ର ମେଟେରିଆଲ, କଞ୍ଚାମାଲ ହେଉଛି ପବନ, ଏଠି ଆଉ କିଛି ନାହିଁ। ଏଇଠୁ ଆସୁଛି ଏଇ କମ୍ପ୍ରେସରକୁ। ଏଇ ଲମ୍ବା ହେଇକି ଦେଖୁଛନ୍ତି, ଏଇଟା କମ୍ପ୍ରେସର। ଏଇଠି ଏୟାରଟାକୁ ପ୍ରେସର ଦିଆହେଉଛି। ଲାଷ୍ଟ 40 କେଜି ପ୍ରେସରରେ ଏଟା ବିଲ୍ଡଅପ୍ କରୁଛି, 40 kg per centimetre square pressure air. ତାପରେ ଏୟାରଟା ଯାଉଛି ଏଇଗୁଡ଼ାରେ, ଏୟାରଟା ଗରମ ହେଇଯାଏ, ଏଟା ଥଣ୍ଡା କରିବ। ଏଇଠି ସବୁ ଯାଏ ଏଇ ବାଟେ। ଥଣ୍ଡା ହେଇକି ଆସିଲା ପରେ ଏଇଟା ହେଉଛି ଡ୍ରାୟର। ଏଇଠି କାର୍ବନ ଡାଇଅକ୍ସାଇଡ୍ ଆଉ ମଏଶ୍ଚର, ପାଣି ଅଂଶ ଏଇଠି ବାହାରିଯାଏ। ତ ବର୍ତ୍ତମାନ ପିଓର ଏୟାର ସେଟା ଯାଏ। ଏଇ ଯେଉଁଟା ଦେଖୁଛନ୍ତି ଲମ୍ବା ହେଇକିରି, ୟା ନାଁ ହେଉଛି ASU, air separation unit. ଏଇଠି ଏଇଟା ଅକ୍ସାଇଡ଼ଟା କେମିତି ତିଆରି ହୁଏ, ଏଇଠିକି ଆସନ୍ତୁ। ର, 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 ର। ଏଇ ଯେଉଁ ଏଏସ୍ୟୁରେ ଏଇଠି ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ଏକ୍ସପାନ୍ସନ୍ ଇଞ୍ଜିନ୍। ୟାର କାମ ହେଲା 40 କେଜିରୁ 4 କେଜି କରିବ। ତାହେଲେ ପ୍ରେସରଟା ଯେତେବେଳେ ବେଶୀରୁ କମ୍ ହେବ, ଥଣ୍ଡା ହେବ। ହାଇ ପ୍ରେସର ଲୋ ପ୍ରେସର ହେଲେ ଥଣ୍ଡା ହୁଏ। ଏ ଥଣ୍ଡା ହେବାଟା ୟା ଭିତରକୁ ଯାଏ। ଏଇଟା ଦେଖନ୍ତୁ, ଯେଉଁଟା ଆମେ ନିଶ୍ୱାସ ନେଉଛୁ ଅକ୍ସିଜେନ୍, ଏଇଟା ହେଉଛି ଲିକ୍ୱିଡ଼ ଅକ୍ସିଜେନ୍।
ଲିକ୍ୱିଡ଼ ଅକ୍ସିଜେନ୍, ତରଳ ଅକ୍ସିଜେନ୍ ଯେଉଁ କହୁଛନ୍ତି ଏଇଟା, ଏଟାକୁ ତଳେ ପକେଇଲେ ଉଡ଼ିଯିବ। ୟାର ଟେମ୍ପରେଚର ହେଉଛି -185, 185 degree minus centigrade. ଏତେ ଲୋ ଟେମ୍ପରେଚର ଏଟା। ଏଥର ହାତ
କେମିତି ତାକୁ ବାହାରକୁ ସପ୍ଲାଏ କରୁଛନ୍ତି?
ଏଇଟା ହାତ ଫାତ ଲାଗିଗଲେ ଜଳିଯିବ। ଏଇଠି ସେଇଠୁ ଯାଉଛି, ତା ଭିତରେ ଦୁଇଟା ଏକ୍ସଚେଞ୍ଜର ଅଛି। ଆପଣ ଏଇଗୁଡ଼ା ଦେଖିଦେଲେ ବାହାରକୁ ଚାଲି କଥା ହେଇଯିବା। ଏଇଟା ନେଇଯାଆନ୍ତୁ, ଏଇଗୁଡ଼ା ନିଅନ୍ତୁ ଟିକେ।
କିଭଳି ଭାବରେ ସପ୍ଲାଏ କରାଯାଉଛି ବାହାରକୁ ବଟଲିଂ କରିକି। ବର୍ତ୍ତମାନ ଦେଖୁଥିଲେ କିଭଳି ଭାବରେ ଅକ୍ସିଜେନ ଆସିକିରି ପହଞ୍ଚୁଛି, କିଭଳି ତିଆରି ହେଉଛି ତାହା ବୁଝାଉଥିଲେ। ଆମେ ବର୍ତ୍ତମାନ ଦେଖାଯିବ ଏଠାରେ କିଭଳି ଭାବରେ ବର୍ତ୍ତମାନ ଏଇ ପ୍ଲାଣ୍ଟରେ ଏଇ ଅକ୍ସିଜେନ ବଟଲରେ ସେ ସପ୍ଲାଏ କର। ସାର୍, କିଭଳି ଭାବରେ ଏଟାକୁ ସପ୍ଲାଏ କରାଯାଉଛି?
ଆପଣ ଯେଉଁ ମୁଁ ଦେଖେଇଲି ସବୁ, ସେଠି ଯେଉଁ ଏୟାରଟା ଯାଉଛି, ଥଣ୍ଡା ହେଉଛି, ମାନେ ହାଇ ପ୍ରେସରରୁ ଲୋ ପ୍ରେସର, ସେ ଥଣ୍ଡା ହେଇକିରି ଭିତରେ ଯାଇକିରି ଯେତେବେଳେ ବାହାରକୁ ଯାଉଛି, ଗୋଟେ ଏକ୍ସଚେଞ୍ଜର ଥ୍ରୁରେ ଯାଉଛି। ଭିତରେ ଯେଉଁ ପବନଟା ଟଣା ହେଉଛି ତାକୁ ସେ ଥଣ୍ଡା କରୁଛି, ଥଣ୍ଡାଟା ବାହାରି ଯାଉଛି। ଏମିତି ହେଇ ଗୋଟେ ଟାଇମ୍ ଆସିବ, ଟେମ୍ପରେଚର କମି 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 ଯେତେବେଳେ -196 ଡିଗ୍ରୀକୁ ଆସିବ, ସେତେବେଳେ ଏୟାରଟା ଲିକ୍ୱିଡ଼ ହେଇଯିବ। ଏୟାରଟା ଲିକ୍ୱିଡ଼ ମାନେ ଲିକ୍ୱିଡ଼ ଅକ୍ସିଜେନ୍ ଆଉ ଲିକ୍ୱିଡ଼ ନାଇଟ୍ରୋଜେନ୍। ଏଇ ଯେଉଁ ବଡ଼ ଉଚ୍ଚା ଜିନିଷ ଦେଖିଲେ, ସେଟା ଗୋଟେ ଡିଷ୍ଟିଲେସନ୍ କଲମ୍। ସେଇଥିରେ ଅକ୍ସିଜେନ୍ ଲିକ୍ୱିଡ଼ଟା ରହିଯାଏ, ନାଇଟ୍ରୋଜେନ୍ଟା ବାହାରିଯାଏ, କାହିଁକିନା ତାର ଭୋଲାଟାଇଲିଟି is ମୋର୍, ସେ ବାହାରିଯାଏ। ସେଇ ଯେଉଁ ଅକ୍ସିଜେନ୍ଟା ଗୋଟେ ଲିକ୍ୱିଡ଼ ପମ୍ପ ଦ୍ୱାରା ଆଣିକିରି ଏଇ ଯେଉଁ ସିଲିଣ୍ଡର ଅଛି, ଏଠି ଥଣ୍ଡା ଆସେନି ଏଠିକି, କାହିଁକିନା ଥଣ୍ଡାଟା ସେଇ ଯେଉଁ ଦେଖିଲେ ଏଏସ୍ୟୁ ଏୟାର ସେପାରେଟ୍, ଥଣ୍ଡାଟା ସେଇଠି ରହିଯାଏ। ବାକି ନର୍ମାଲ ଷ୍ଟେଜ୍ରେ ଏଇ ସିଲିଣ୍ଡରକୁ ଆସିକି ଫିଲିଂ ହୁଏ, ସେଇଠୁ ଯେଉଁଟା ଆସେ।
ଦେଖୁଥିଲେ ଯେଉଁଭଳି ଭାବରେ ଏଲିନା ପୁରାପୁରି କିଭଳି ଭାବରେ ଅକ୍ସିଜେନ ପ୍ଲାଣ୍ଟରେ ଜୀବନ ବଞ୍ଚାଉଥିବା ଅକ୍ସିଜେନ ପ୍ଲାଣ୍ଟରେ କିଭଳି ଭାବରେ ଏହା ବାହାରୁଛି, କିଭଳି ଭାବରେ ପ୍ରସ୍ତୁତ ହେଉଛି, ଆଉ ଏଇ ସିଲିଣ୍ଡର ସାହାଯ୍ୟରେ ଲୋକମାନଙ୍କ ପାଖକୁ ଯାଉଛି ଆଉ ବହୁମୂଲ୍ୟ ଜୀବନ ବଞ୍ଚାଉଛି ଏଇ ଅକ୍ସିଜେନ।
ନିଶ୍ଚିତ ରୂପେ ଆମେ ଦେଖିପାରୁଛୁ, ଆପଣ ଯେମିତି ଦେଖାଉଛନ୍ତି ସ୍ଥିତି ଯେ ପ୍ଲାଣ୍ଟରେ କେଉଁଭଳି ଭାବରେ ମେଡିକାଲ ଅକ୍ସିଜେନ ନିର୍ମାଣ ହେଉଛି ଏବଂ ତାପରେ ତାକୁ ଟ୍ୟାଙ୍କରରେ ଲୋଡ୍ କରାଯାଉଛି ବା ସିଲିଣ୍ଡରରେ ଲୋଡ୍ କରାଯାଉଛି ଏବଂ ତାପରେ ଅନ୍ୟ ରାଜ୍ୟକୁ ପଠାଯାଉଛି ସଞ୍ଜୀବନୀ।
ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କଣ୍ଟାବଣିଆ ନରେନ୍ଦ୍ରପୁରଠାରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାରୁ ଅକ୍ସିଜେନ ସପ୍ଲାଏ ଆରମ୍ଭ ହୋଇଛି। ଆଜି ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀ ପକ୍ଷରୁ 7ଟି ଟ୍ୟାଙ୍କର ଯୋଗେ 143 ଟନ୍ ଅକ୍ସିଜେନ ପଠାଯାଇଛି। ସେହିଭଳି ଓଡ଼ିଶାର ବିଭିନ୍ନ ଡାକ୍ତରଖାନାକୁ 91 ଟନ୍ ଅକ୍ସିଜେନ ପଠାଯାଇଛି। ପୂର୍ବରୁ 269 ଟନ୍ ପଠାଯାଇଥିବା ବେଳେ ଆଜି 143 ଟନ୍ ଅକ୍ସିଜେନ ତେଲେଙ୍ଗାନାକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 309 ଟନ୍ ଅକ୍ସିଜେନ ପଠାଯାଇଥିବା ସୂଚନା ମିଳିଛି। ପ୍ରତିଦିନ 40 ଟନ୍ ଅକ୍ସିଜେନ ସପ୍ଲାଏ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଇଏ ଟାଟା ଷ୍ଟିଲର ଯୋଉ ବିଏସ୍ଏଲ୍ କମ୍ପାନୀ, ଏଠାରୁ ବର୍ତ୍ତମାନ ସୁଦ୍ଧା ଯଦି କହିବା କେତେ ପରିମାଣର ଅକ୍ସିଜେନ ସପ୍ଲାଏ ହେଲାଣି, କେଉଁ ରାଜ୍ୟକୁ କେତେ ସପ୍ଲାଏ ହେଇଛି ଏବଂ କେଉଁଭଳି ଭାବରେ ସପ୍ଲାଏ କରାଯାଉଛି, କେଉଁଭଳି ଭାବରେ ଏସ୍କର୍ଟ କରାଯାଉଛି, ପୁରା ସିଷ୍ଟମ କ'ଣ ରହିଛି ଅଥୟ?
ଦେଖନ୍ତୁ ଏଲିନା, ଯାହାକି କଣ୍ଟାବଣିଆ ଠାରେ ଥିବା ଟାଟା ବିଏସ୍ଏନ୍ଏଲ୍ ଯେଉଁ କାରଖାନା ରହିଛି, ଏହି କାରଖାନାରୁ ଆଜି 7ଟି ସ୍ୱତନ୍ତ୍ର ଟ୍ୟାଙ୍କର ଯୋଗେ 143 ଟନ୍ ଅକ୍ସିଜେନ ତେଲେଙ୍ଗାନାକୁ ପଠାଯାଇଛି। ଏବଂ ଯଦି ଦେଖିବା, ପୂର୍ବରୁ ମଧ୍ୟ ତେଲେଙ୍ଗାନାକୁ 269 ଟନ୍ ମଧ୍ୟ ଅକ୍ସିଜେନ ପଠାଯାଇଛି ଏବଂ ଓଡ଼ିଶାର ବିଭିନ୍ନ ମେଡିକାଲକୁ ମଧ୍ୟ 91 ଟନ୍ ପଠାଯାଇଥିବା କଥା ଯାହାକି କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି 143 ଟନ୍ ଅକ୍ସିଜେନ ତେଲେଙ୍ଗାନାକୁ ପଠାଯାଇଛି ଏବଂ ଓଡ଼ିଶାର ବିଭିନ୍ନ ମେଡିକାଲକୁ ମଧ୍ୟ 91 ଟନ୍ ଅକ୍ସିଜେନ ପଠାଯାଇଛି। କିନ୍ତୁ ଯୋଉ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି, ମୁଖ୍ୟମନ୍ତ୍ରୀ ଯାହା ବ୍ୟବସ୍ଥା କରିଛନ୍ତି ଯେ କେଉଁଠି ବି ଗାଡ଼ିକୁ ଅଟକାଯିବ ନାହିଁ, ପୋଲିସ ଏସ୍କର୍ଟ ବ୍ୟବସ୍ଥା କିଭଳି ରହିଛି ଏବଂ ଜିଲ୍ଲା ପୋଲିସ କିଭଳି ସୁରକ୍ଷା ପ୍ରଦାନ କରାଯାଉଛି, କିଭଳି ଭାବରେ ସୁରୁଖୁରୁରେ ଯେ ଅନ୍ୟ ରାଜ୍ୟରେ ପହଞ୍ଚି ପାରିବ ଅକ୍ସିଜେନ ବା ଇଏ ସଞ୍ଜୀବନୀ, ସେ ନେଇ କ'ଣ ବ୍ୟବସ୍ଥା ହୋଇଛି ଅଥୟ?
ଦେଖନ୍ତୁ ଏଲିନା, ଯାହାକି ମହାମାରୀ କରୋନା ସମୟରେ ଯାହାକୁ ସଞ୍ଜୀବନୀ କୁହାଯାଉଛି, ଏହି ଅକ୍ସିଜେନକୁ ବର୍ତ୍ତମାନ ରାଜ୍ୟର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କମ୍ପାନୀରୁ ଏହି ଅକ୍ସିଜେନ ସଂଗ୍ରହ କରି ଅନ୍ୟ ରାଜ୍ୟକୁ ପଠାଯାଉଛି।
ତେବେ ସେହି ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 309 ଟନ୍ ତେଲେଙ୍ଗାନାକୁ ହିଁ ପଠାଯାଇଛି ଏବଂ 91 ଟନ୍ ବିଭିନ୍ନ ବଡ଼ ମେଡିକାଲ ଗୁଡ଼ିକୁ ମଧ୍ୟ ଅକ୍ସିଜେନ ପଠାଯିବା ଯାହା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ଏହାକୁ କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ପ୍ରୋଟେକ୍ସନରେ ଏହି ଅକ୍ସିଜେନ ଟ୍ୟାଙ୍କର ଗୁଡ଼ିକୁ ଜିଲ୍ଲା ପାର କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଲିନା।
ନିଶ୍ଚିତ ରୂପେ ଅଥୟ, ଇଏ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ଏବଂ ଅକ୍ସିଜେନ ବା ମେଡିକାଲ ଅକ୍ସିଜେନକୁ ହିଁ ସଞ୍ଜୀବନୀ ବୋଲି କୁହାଯାଉଛି ଏବଂ ରାଜ୍ୟ ଗୋଟେ ଭଲ କାମ କରୁଛି, ଯେଉଁଠି ଯେଉଁଠି ଅକ୍ସିଜେନର ସପ୍ଲାଏର ଅଭାବ ରହିଛି ସେଠାକୁ ଅକ୍ସିଜେନ ସପ୍ଲାଏ କରାଯାଉଛି। ଆହୁରି ଅଧିକରୁ ଅଧିକ ଅକ୍ସିଜେନର ଆବଶ୍ୟକତା ପଡ଼ିବ, ତେଣୁ କ'ଣ କୁହାଯାଉଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ, ଏ ଅକ୍ସିଜେନ ସପ୍ଲାଏକୁ ଆହୁରି ବୃଦ୍ଧି କରାଯିବ କି ଭବିଷ୍ୟତରେ?
ଦେଖନ୍ତୁ ଏଲିନା, ଯାହାକି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ତାଙ୍କ ପାଖରେ ଏଇ ଅକ୍ସିଜେନ ମଜବୁତ ଅଛି, କୌଣସି ସମସ୍ୟା ନାହିଁ। ଆବଶ୍ୟକ ପଡ଼ିଲେ ସେ ଅଧିକା ପରିମାଣର ଅକ୍ସିଜେନ ମଧ୍ୟ ପଠାଇ ପାରିବେ। ବର୍ତ୍ତମାନ ପ୍ରତ୍ୟେକ ଦିନ 40 ଟନ୍ ଅକ୍ସିଜେନ ପଠାଇବାର ସେମାନେ ଚିନ୍ତା କରିଛନ୍ତି ବା ସ୍ଥିର କରିଛନ୍ତି। ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ମହାମାରୀ ସମୟରେ ଯାହାକି ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ମୃତ୍ୟୁ ଯାହାକି ଏହି ଅକ୍ସିଜେନ ଗୁଡ଼ିକୁ ନେଇ ସେଠି ବର୍ତ୍ତମାନ ଯେଉଁଭଳି ଭାବରେ କରୋନାରେ ଆକ୍ରାନ୍ତ ଥିବା ରୋଗୀମାନଙ୍କର ଜୀବନ ବଞ୍ଚାଇଛି, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସାଧୁବାଦ ଜଣାଇଛନ୍ତି। ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏହି ବିପତ୍ତି ସମୟରେ ନିଜେ ଏଭଳି ଅକ୍ସିଜେନ ପଠାଉଥିବାରୁ ସେ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ଢେଙ୍କାନାଳରୁ ଲଗାତାର ଅକ୍ସିଜେନ ସପ୍ଲାଏ ଜାରି ରହିଛି ଏବଂ ପ୍ରତ୍ୟେକ ଦିନ ପାଖାପାଖି 40 ଟନ୍ ଅକ୍ସିଜେନ ସପ୍ଲାଏ ବର୍ତ୍ତମାନ କରାଯାଉଛି ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀ ତରଫରୁ ଏବଂ ଯାହା କମ୍ପାନୀ ତରଫରୁ କୁହାଯାଇଛି ଆହୁରି ଅଧିକ ସପ୍ଲାଏ କରାଯିବ ଅକ୍ସିଜେନ ଆବଶ୍ୟକତା ପଡ଼ିଲେ, କାରଣ ଇଏ ଓଡ଼ିଶା ତରଫରୁ ଯେଉଁ ସଞ୍ଜୀବନୀ ବର୍ତ୍ତମାନ ଯୋଗାଯାଉଛି ଅନ୍ୟ ରାଜ୍ୟକୁ, ତାକୁ ନେଇ ଭୁରି ଭୁରି ପ୍ରଶଂସା କରାଯାଉଛି ରାଜ୍ୟକୁ ଏବଂ ମେଡିକାଲ ଅକ୍ସିଜେନର ବର୍ତ୍ତମାନ ସର୍ବାଧିକ ଆବଶ୍ୟକତା ରହିଛି କୋଭିଡ ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ଯାଜପୁର, ସେଠାରୁ ଆମ ସହିତ ଯାଜପୁର ରୋଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଯାଜପୁରରୁ ବର୍ତ୍ତମାନ ସୁଦ୍ଧା କେଉଁ ରାଜ୍ୟକୁ କେତେ ଟନ୍ ଅକ୍ସିଜେନ ପଠାଗଲାଣି?
ଦେଖନ୍ତୁ ଏଲିନା, ଗତ ଅକ୍ସିଜେନ ସପ୍ଲାଏର ଅଭାବ ଯେବେଠୁ ପରିଲକ୍ଷିତ ହୋଇଛି ସେବେଠୁ ଅକ୍ସିଜେନର ଅଭାବ ଦୂର କରିବା ପାଇଁ ଯାଜପୁର ଜିଲ୍ଲାର ଯେଉଁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯେଉଁ ଦୁଇଟି ପ୍ଲାଣ୍ଟ ରହିଛି, ଟାଟା ଏବଂ ଜିନ୍ଦଲ, ତା ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସିଧାସଳଖ ରାଜ୍ୟ ସରକାରଙ୍କର ଯେଉଁ ରହିଛନ୍ତି ଅଧିକାରୀ ଯେ ଅକ୍ସିଜେନ ବ୍ୟବସ୍ଥାକୁ ମନିଟର କରୁଛନ୍ତି, ତାଙ୍କ ଯେଉଁ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ଜିଲ୍ଲା ଯେଉଁ ରହିଛି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲା କୋଣ ଅନୁକୋଣକୁ ଅକ୍ସିଜେନ ପ୍ରତିଦିନ ପଠାଯାଉଛି। ଏଥିସହିତ ରାଜ୍ୟ ବାହାରକୁ ମଧ୍ୟ ଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଜିନ୍ଦଲ ଯେଉଁ ପ୍ଲାଣ୍ଟ ରହିଛି, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲରୁ ପାଖାପାଖି 177 ଟନ୍ ମେଟ୍ରିକ୍ ଟନ୍ର ଯେଉଁ ଅକ୍ସିଜେନ, ଲିକ୍ୱିଡ ଅକ୍ସିଜେନ ସପ୍ଲାଏ କରାଯାଇଛି ଏବଂ ତା ପୂର୍ବରୁ 233 ମେଟ୍ରିକ୍ ଟନ୍ର ଅକ୍ସିଜେନ ବିଭିନ୍ନ ରାଜ୍ୟ ତେଲେଙ୍ଗାନା ଓ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଫରିଦାବାଦ, ବିହାର ଓ ଏବଂ ଏଥିସହିତ ଦିଲ୍ଲୀ ସହିତ ବିଭିନ୍ନ ରାଜ୍ୟକୁ ପଠାଯାଇଥିଲା। ସମାନ ଢଙ୍ଗରେ ଟାଟା ଷ୍ଟିଲରୁ ମଧ୍ୟ ପ୍ରତିଦିନ ଯେଉଁ ରହିଛି ଅକ୍ସିଜେନ ଷ୍ଟୋର ଯାଉଛି। ସବୁଠାରୁ ବଡ଼ କଥା ରହିଛି ଏଲିନା, ବର୍ତ୍ତମାନ ଯାହା 24 ଘଣ୍ଟା ରହିଛି କାର୍ଯ୍ୟକ୍ଷମ ଯେଉଁ ଅକ୍ସିଜେନ ପ୍ଲାଣ୍ଟ ଟାଟା ହେଉ ଏବଂ ଜିନ୍ଦଲର, ସଫିସିଏଣ୍ଟ ଉତ୍ପାଦନ ହେଉଛି ଅକ୍ସିଜେନ। ଅକ୍ସିଜେନ ଉତ୍ପାଦନରେ କୌଣସି ପ୍ରକାର ତ୍ରୁଟି ରଖିନାହିଁ କମ୍ପାନୀ କର୍ତ୍ତୃପକ୍ଷ, ଯାହା ରାଜ୍ୟ ସରକାରଙ୍କର ପକ୍ଷରୁ ନିର୍ଦ୍ଦେଶ ରହିଛି। 24 ଘଣ୍ଟା ଧରି କାର୍ଯ୍ୟକ୍ଷମ ରହିଛି। କିନ୍ତୁ ସବୁଠାରୁ ବଡ଼ ଅସୁବିଧା ଯାହା ରହିଛି ଅକ୍ସିଜେନ ଟ୍ୟାଙ୍କରର ଅସୁବିଧା, ଯେଉଁ କମ୍ ସଂଖ୍ୟକ ଅକ୍ସିଜେନ ଟ୍ୟାଙ୍କର ଯେଉଁ ଯାହା ଯେଉଁ ପରିଲକ୍ଷିତ ହେଉଛି ଅସୁବିଧା ତାର, ସେଥିପାଇଁ ଯେତିକି ମାତ୍ରାରେ ଟ୍ୟାଙ୍କର ଆସୁଛି ତତ୍କ୍ଷଣାତ୍ ସେ ଟ୍ୟାଙ୍କର ଗୁଡ଼ିକୁ ଫୁଲ କରାଯାଇ ପୋଲିସ ଏସ୍କର୍ଟରେ, ଯାହା ଜିଲ୍ଲା ପୋଲିସ ରହିଛି, ଯାଜପୁର ଜିଲ୍ଲା ପୋଲିସ ତାକୁ ବର୍ଡର ପର୍ଯ୍ୟନ୍ତ ଏସ୍କର୍ଟ କରି ଗ୍ରୀନ୍ କରିଡର କରି ନେଇକି ପ୍ରତିଦିନ ଯିବାର ଦେଖାଯାଉଛି କଳିଙ୍ଗନଗର ମୁଖ୍ୟ ରାସ୍ତାରେ ଏବଂ ଏନ୍ଏଚ୍ ଦେଇ କେତେବେଳେ ଆପଣଙ୍କର ଝାଡ଼ଖଣ୍ଡ ଦେଇ ଅନ୍ୟ ରାଜ୍ୟକୁ ଯାଉଛି ତ ଅନ୍ୟ ପଟରେ ଏପଟରେ ଓଡ଼ିଶାର ମଧ୍ୟ କୋଣ ଅନୁକୋଣକୁ ପଠାଯାଉଛି। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ଓଡ଼ିଶାର କୋଣ ଅନୁକୋଣକୁ ପଠାଯାଉଛି ଅକ୍ସିଜେନ, ତା ସହିତ ଓଡ଼ିଶା ବାହାରକୁ ବା ରାଜ୍ୟ ବାହାରକୁ ବିଭିନ୍ନ ରାଜ୍ୟକୁ ମଧ୍ୟ ଅକ୍ସିଜେନ ପଠାଯାଉଛି ଟାଟା ଏବଂ ଜିନ୍ଦଲ ପ୍ଲାଣ୍ଟରୁ ଯାଜପୁରରୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୋଳ ରିପୋର୍ଟର ମାନସ ମିଶ୍ର। ମାନସ ମିଶ୍ରଙ୍କ ନିକଟକୁ ଯିବା। ମାନସ, ଅନୁଗୋଳର ବର୍ତ୍ତମାନ ସୁଦ୍ଧା କେତେ ଅକ୍ସିଜେନ ପଠାଗଲାଣି ବାହାର ରାଜ୍ୟକୁ ଏବଂ ପ୍ରଡକ୍ସନ କ୍ୟାପାସିଟି ବର୍ତ୍ତମାନ କେତେ ରହିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଏଲିନା, ମୋଟାମୋଟି ଭାବେ କହିପାରିବା, ଯେତେବେଳେ କେନ୍ଦ୍ର ଗୃହ ବିଭାଗ ଏକ ଗାଇଡଲାଇନ ନିର୍ଦ୍ଦେଶନାମା ଜାରି କରିଥିଲା, ଗ୍ରୀନ କରିଡର ମାଧ୍ୟମରେ ସ୍ୱତନ୍ତ୍ର ଭାବେ ଅକ୍ସିଜେନ ଅନ୍ୟ ରାଜ୍ୟକୁ ପଠାଯିବ, ସେଇରେ ଯେତେବେଳେ ଅଭିଯାନ ଆରମ୍ଭ ହେଇଥିଲା, ପ୍ରଥମ କରି ଅନୁଗୁଳ ଜିଲ୍ଲା ଯୋଡି ହେଇଥିଲା। ଅନୁଗୁଳ ଜିଲ୍ଲାରେ ଗତ 22 ତାରିଖ ଦିନ ପାଖାପାଖି 160 କେଜି, ଦୁଇଟି 160 କେଜିର ଅକ୍ସିଜେନ ସ୍ୱତନ୍ତ୍ର କରିଡର ଭାବେ, ଗ୍ରୀନ କରିଡର ଭାବେ ଏସ୍କର୍ଟ ମାଧ୍ୟମରେ ରାତି ସମୟରେ ଅନୁଗୁଳ ଜେଏସପିଏଲ ପ୍ଲାଣ୍ଟରୁ ବିଶାଖାପାଟଣା ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 3ଟି ସିଲିଣ୍ଡର। ଏଇଭଳି ଭାବେ ମୋଟାମୋଟି ଭାବେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 500ରୁ ଅଧିକ ଟନ୍ ସିଧାସଳଖ ଭାବେ Jindal Steel and Power Limited ପ୍ଲାଣ୍ଟରୁ ବିଶାଖାପାଟଣାକୁ ଯାଇସାରିଲାଣି ଅକ୍ସିଜେନ। ମୋଟାମୋଟି ଭାବେ କହିବା, ମେ 2014 ମସିହାରେ ଅନୁଗୁଳର Jindal Steel and Power Limited plant ମଧ୍ୟରେ ପାଖାପାଖି 2400 ଟନ୍ କାପାସିଟିର ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା। ସେଠୁ ମୋଟାମୋଟି ଭାବେ ଯେତେବେଳେ କଥା କହିପାରିବା, ଯେତେବେଳେ ଜେଏସପିଏଲ ର ଚେୟାରମ୍ୟାନ ଯେତେବେଳେ ସିଧାସଳଖ ମଧ୍ୟ କହିଥିଲେ, ପ୍ରତ୍ୟେକ ଦିନ ପାଖାପାଖି 50ରୁ 100 ଟନ୍ ସିଧାସଳଖ ଭାବେ ରାଜ୍ୟର ବିଭିନ୍ନ ଜାଗାକୁ ଅକ୍ସିଜେନ ଯୋଗାଯିବ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ସହାୟତାର ହାତ ବଢେଇବ। କିନ୍ତୁ ମୋଟାମୋଟି ଭାବେ ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ଯେତେବେଳେ ଅକ୍ସିଜେନର ଆବଶ୍ୟକତା ରହୁଛି, କରୋନାକୁ ପ୍ରତିହତ କରିବା ପାଇଁ ଅକ୍ସିଜେନ ଏକ ପ୍ରମୁଖ ଭୂମିକା ରହିଛି, ସେହି ସମୟରେ ଜେଏସପିଏଲ ଆଗକୁ ବଢିଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହିତ ଆଗକୁ ବଢିଛି ଏବଂ ସହାୟତାର ହାତ ମଧ୍ୟ ଅନ୍ୟ ରାଜ୍ୟକୁ ବଢାଇଛି। ମୋଟାମୋଟି ଭାବେ ପ୍ରତ୍ୟେକ ଦିନ ଯଦି ଗତ ବର୍ଷ ତୁଳନା କଥା କହିବା, ରାଜ୍ୟର ବିଭିନ୍ନ ଜାଗାକୁ 725 ଟନ୍ ସିଧାସଳଖ ଭାବେ ଅକ୍ସିଜେନ ଯୋଗାଣ କରାଯାଇଥିଲା। ଏବଂ ଯେହେତୁ ଚଳିତ ଥର ଅକ୍ସିଜେନ ଅଭାବରୁ ବିଭିନ୍ନ ରାଜ୍ୟର ମେଡିକାଲ ଗୁଡ଼ିକରେ କୋଭିଡ ରୋଗୀଙ୍କର ମୃତ୍ୟୁ ହେଉଛି, ତାହାକୁ ପ୍ରତିହତ କରିବା ପାଇଁ ଜିଲ୍ଲାର ଯେଉଁ ବିଭିନ୍ନ ପ୍ଲାଣ୍ଟ ରହିଛି, ଅନୁଗୁଳ ଜିଲ୍ଲା କଥା କହିବା, ଅନୁଗୁଳ ଜିଲ୍ଲାର ଜେଏସପିଏଲ ପ୍ଲାଣ୍ଟରୁ ପାଖାପାଖି ମୋଟାମୋଟି ଭାବେ 500ରୁ ଅଧିକ ଟନ୍ର ଅକ୍ସିଜେନ ପହଞ୍ଚି ସାରିଲାଣି ବିଭିନ୍ନ ଜାଗାକୁ ଏବଂ ମଧ୍ୟ ଅନ୍ୟ ସମୟରେ ମଧ୍ୟ ପ୍ରସ୍ତୁତ ରହିଛି। ଯେହେତୁ ପ୍ରଡକ୍ସନ କାପାସିଟି ଅକ୍ସିଜେନର ରହିଛି 2400 ଟନ୍, ମୋଟାମୋଟି ଭାବେ ଯୋଉ 2014 ମସିହାରେ ଜେଏସପିଏଲ ଯୋଉ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା, ତାର ପ୍ରଡକ୍ସନ କାପାସିଟି ରହୁଛି 2400 ଟନ୍। କିନ୍ତୁ ପ୍ଲାଣ୍ଟର ଆବଶ୍ୟକତା ରହିଛି ଏବଂ ପ୍ଲାଣ୍ଟର ଆବଶ୍ୟକତା ବାଦ ଯେତେବେଳେ ସରକାରଙ୍କର ଯାହା ସହାୟତାର ସାହାଯ୍ୟ ମଗାଯାଉଛି,
ସରକାର ବର୍ତ୍ତମାନ ଯାହା ଚାହୁଁଛନ୍ତି ସେଇ ଅନୁସାରେ ପ୍ଲାଣ୍ଟ ପ୍ରଡକ୍ସନ କରୁଛି ଏବଂ ସପ୍ଲାଏ ମଧ୍ୟ କରୁଛି, ଯେମିତି ଆପଣ ସୂଚନା ଦେଉଛନ୍ତି ମାନସ। କିନ୍ତୁ ବଡ଼ କଥା, ଇଏ ସୁରୁଖୁରୁରେ କିଭଳି ରାଜ୍ୟ ବାହାରକୁ ଯାଇପାରିବ, କୌଣସି ସ୍ଥାନରେ ଯୋଉ ଅକ୍ସିଜେନ ଗାଡ଼ି ଅଟକିବ ନାହିଁ, ସେ ନେଇ ଜିଲ୍ଲା ପୋଲିସର ଭୂମିକା କ'ଣ ରହିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଏଲିନା, ଯେତେବେଳେ ଗ୍ରୀନ କରିଡର ପ୍ରସ୍ତୁତ କରାଗଲା, ସ୍ୱତନ୍ତ୍ର ଏସ୍କର୍ଟ ଟିମ୍ କରାଯାଇଛି। Jindal Steel and Power Limited ପାଖରେ ରହିଛି ନିଶା ପୋଲିସ ଷ୍ଟେସନ। ନିଶା ପୋଲିସ ଷ୍ଟେସନର ଏକ ସ୍ୱତନ୍ତ୍ର ଗ୍ରୁପ ରହିଛନ୍ତି ଏବଂ ସିଧାସଳଖ ଓଡ଼ିଶା ବର୍ଡରକୁ ପାର କରାଯାଉଛି। କିଭଳି ଭାବେ ଅକ୍ସିଜେନ ଅବାଧରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ଭିତରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଜଣେ ପୋଲିସ ଅଧିକାରୀ ନିୟୋଜନ କରାଯାଇଛି ଏବଂ 2 ଜଣ କନଷ୍ଟେବଳ ଦାୟିତ୍ୱରେ ଅଛନ୍ତି। ସ୍ୱତନ୍ତ୍ର ଗାଡି ଯୋଗେ ଆଗରେ ଗୋଟିଏ ଗାଡି ରହିବ ଏବଂ ପଛପଟେ ଗୋଟିଏ ଗାଡି ରହିବ। ପୋଲିସ ଗାଡି ଏସ୍କର୍ଟିଂରେ ମଝିରେ ଅକ୍ସିଜେନ ଗାଡି ଯାଇ ସୁରୁଖୁରୁରେ କିଭଳି ପହଞ୍ଚିବ, ଓଡ଼ିଶା ବର୍ଡର ପାର କରାଯିବ ଏବଂ ଓଡ଼ିଶା ବର୍ଡର ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହାୟତା ଯୋଗାଇବ ଅନୁଗୁଳ ଜିଲ୍ଲା ପୋଲିସ। ଏହାକୁ ମଧ୍ୟ ସିଧାସଳଖ ଭାବେ ଜିଲ୍ଲା ଆରକ୍ଷୀଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଭାବେ ଏସପି ଜଗମୋହନ ମୀନା ଏହାକୁ ମଧ୍ୟ ମନିଟରିଂ କରୁଛନ୍ତି। କିଭଳି ଭାବେ ଯୋଉ ସରକାରଙ୍କର ନିର୍ଦ୍ଦେଶନାମା ରହିଛି, କେନ୍ଦ୍ର ସରକାର ଏବଂ କେନ୍ଦ୍ର ଗୃହ ବିଭାଗର ଯୋଉ ନିର୍ଦ୍ଦେଶନାମା ଅଛି, କିଭଳି ଭାବେ ଗ୍ରୀନ କରିଡର ମାଧ୍ୟମରେ ସ୍ୱତନ୍ତ୍ର ଏସ୍କର୍ଟ ଭାବେ ଲୋକଙ୍କ ପାଖରେ ଅକ୍ସିଜେନ ପହଞ୍ଚିବ, କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ, ଅକ୍ସିଜେନ ଗାଡିକୁ କେହି ଅଟକେଇବେ ନାହିଁ। ଯେହେତୁ ଶନିବାର ରବିବାର ସଟଡାଉନ ରହୁଛି, ଅକ୍ସିଜେନ ଗାଡି ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ କରାଯିବ ନାହିଁ। ସେ ସମସ୍ତ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ଅକ୍ସିଜେନ ଯେଉଁଭଳିଆ ଆବଶ୍ୟକତା ରହିଛି, ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ଅଛି। ଅକ୍ସିଜେନ ପାଇଁ ରାଜ୍ୟ ସରକାର ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, ସିଧାସଳଖ ଭାବେ ଅନ୍ୟ ରାଜ୍ୟକୁ ସହାୟତାର ହାତ
ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ଅଛି ଏବଂ ବାହାର ରାଜ୍ୟର ଯେଉଁଠି ଅକ୍ସିଜେନ ଆବଶ୍ୟକତା ରହିଛି ତାକୁ ସାହାଯ୍ୟ କରିବ ଓଡ଼ିଶା ଏବଂ ସେଇ ଧାରାରେ ବର୍ତ୍ତମାନ ଗତ ଗୁରୁବାର ଠାରୁ ମେଡିକାଲ ଅକ୍ସିଜେନ ପଠାଯାଉଛି ବାହାର ରାଜ୍ୟକୁ। ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ଅନୁଗୁଳରୁ ବର୍ତ୍ତମାନ ମଧ୍ୟ ଅନେକ ପରିମାଣରେ ଅକ୍ସିଜେନ ପଠାଯାଇଛି ଏବଂ ସୁରୁଖୁରୁରେ କିଭଳି ତାକୁ ପଠାଯିବ ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଥିନେଇ ପୋଲିସ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ମାନସ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଜାଣିବାକୁ ଚାହିଁବୁ ରାଉରକେଲାରୁ ବର୍ତ୍ତମାନ ସୁଦ୍ଧା କେଉଁ ରାଜ୍ୟକୁ କେତେ ପରିମାଣର ଗଲାଣି ଅକ୍ସିଜେନ ସିଲିଣ୍ଡର ଏବଂ କେତେ ସୁରୁଖୁରୁରେ ଯେ ଅକ୍ସିଜେନ ସିଲିଣ୍ଡର ବାହାର ରାଜ୍ୟରେ ପହଞ୍ଚି ପାରିବ, ଏନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଯୋଉ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଏବଂ ଅନ୍ୟ ତିନୋଟି ଯୋଉ ଅକ୍ସିଜେନ ପ୍ଲାଣ୍ଟ ଅଛି, ଯୋଉଠୁ ଯାଉଛି ଲିକ୍ୱିଡ ଅକ୍ସିଜେନ, ମେଡିକାଲ ଅକ୍ସିଜେନ ଯୋଉ ଟ୍ୟାଙ୍କରରେ ଯାଉଛି, ତ ସେଗୁଡାକ ଗୋଟେ ଗ୍ରୀନ କରିଡର କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରୀନ କରିଡରରେ ଏଇ ସବୁ ଅକ୍ସିଜେନ ଟ୍ୟାଙ୍କର ଗୁଡିକ ପଠାଯାଉଛି ଏବଂ ଗତକାଲି 210 ଟନ୍ ଯାଇଥିଲା ଏବଂ ଆଜି ପ୍ରାୟ 670, 670 ଟନ୍ ଯାଇସାରିଲାଣି। ଏବଂ ଯେହେତୁ ସେ ଯୋଉ ଅକ୍ସିଜେନ ଟ୍ୟାଙ୍କରର ଅଭାବ ଅଛି, ସେଥିପାଇଁ ଅଧିକା ପରିମାଣରେ ଯୋଉ ଟ୍ରାନ୍ସପୋର୍ଟିଂ ହେଇପାରିବା କଥା ସେଇଟା ହେଇପାରୁନି, ଯାହା ଆମକୁ ସୂଚନା ବିଭିନ୍ନ ଯୋଉ ଅକ୍ସିଜେନ ପ୍ଲାଣ୍ଟ ପକ୍ଷରୁ ମିଳିଛି। ବର୍ତ୍ତମାନ ରାଉରକେଲାରେ ଦେଖନ୍ତୁ ସ୍ଥିତି ବର୍ତ୍ତମାନ ବହୁତ ଅତ୍ୟନ୍ତ ଇଏ ହେଇଯାଇଛି। ବର୍ତ୍ତମାନ 1000 ପାଖାପାଖି ଆପଣ ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ 933 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନରେ ମାନେ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏବଂ
ନିଶ୍ଚିତ ରୂପେ ସୁନ୍ଦରଗଡ଼ରେ ଯେମିତି ଆପଣ ସୂଚନା ଦେଉଛନ୍ତି ଅନିଲ, ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, କିନ୍ତୁ ୟାର ଭିତରେ ଯେମିତି ଆପଣ ସୂଚନା ଦେଉଛନ୍ତି ରାଉରକେଲାରୁ ଅକ୍ସିଜେନ ସିଲିଣ୍ଡର ଲଗାତାର ବା ଅକ୍ସିଜେନ ଟ୍ୟାଙ୍କର ଯେଉଁ ରହିଛି ଲଗାତାର ବାହାର ରାଜ୍ୟକୁ ପଠାଯାଉଛି ଏବଂ ଲଗାତାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଅନ୍ୟ ତିନୋଟି ଷ୍ଟିଲ୍ ପ୍ଲାଣ୍ଟ ଅର୍ଥାତ୍ ଚାରୋଟି ଷ୍ଟିଲ୍ ପ୍ଲାଣ୍ଟରୁ ବର୍ତ୍ତମାନ ପଠାଯାଉଛି ମେଡିକାଲ ଅକ୍ସିଜେନ। କିନ୍ତୁ ପ୍ରତିଦିନ କେତେ ରହିଛି ତାଙ୍କର ପ୍ରଡକ୍ସନ କ୍ୟାପାସିଟି ଏବଂ ଯେହେତୁ ଆଗକୁ ଆହୁରି ଅଧିକରୁ ଅଧିକ ଅକ୍ସିଜେନ ଆବଶ୍ୟକତା ପଡ଼ିପାରେ, ସେ ନେଇ ସପ୍ଲାଏ ବା ପ୍ରଡକ୍ସନ ବୃଦ୍ଧି କରାଯିବ କି, ସେ ନେଇ ପ୍ଲାଣ୍ଟ ତରଫରୁ କ'ଣ ସୂଚନା ଦିଆଯାଉଛି ଅନିଲ?
ହଁ, ଦେଖନ୍ତୁ ଏଲିନା, ପ୍ଲାଣ୍ଟ ତରଫରୁ ପ୍ରଡକ୍ସନ ଅଧିକା କରିବାରେ ସେମାନଙ୍କର ଅସୁବିଧା ନାହିଁ। ଆମେ ଯାହା ତାଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ସଫିସିଏଣ୍ଟ ଅକ୍ସିଜେନ ପ୍ରଡକ୍ସନ କରିବାର କ୍ଷମତା ଅଛି। କିନ୍ତୁ ଯେହେତୁ ଯୋଉ ବାହାରକୁ ବିଭିନ୍ନ ରାଜ୍ୟକୁ ଯୋଉ ଚାଲାଣ କରିବା ପାଇଁ ଯୋଉ ଲିକ୍ୱିଡ ଅକ୍ସିଜେନ ଟ୍ୟାଙ୍କର ସେଟା ସଫିସିଏଣ୍ଟ ମିଳୁନଥିବାରୁ ଏତିକି ପରିମାଣରେ ସେମାନେ ଯୋଉ ଚାଲାଣ କରିବା ପାଇଁ ସୁବିଧା ପାଉଛନ୍ତି। ଏବଂ ଯେହେତୁ ଚାଲାଣ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି, ସେଥିପାଇଁ ଗ୍ରୀନ କରିଡରରେ କେମିତି ସୁବିଧା ମୁତାବକ ଯାଇପାରିବ ସେ ସବୁ ବ୍ୟବସ୍ଥା କରାଯାଇଛି ଏଲିନା।
କିନ୍ତୁ ଯୋଉ ଟ୍ୟାଙ୍କର ଅଭାବ ରହିଛି ଅନିଲ, ଏନେଇ ପ୍ଲାଣ୍ଟ ତରଫରୁ ଅବଗତ କରାଯାଇଛି କି ସରକାରଙ୍କୁ ବା ଏନେଇ କ'ଣ ବର୍ତ୍ତମାନ ଚିନ୍ତା କରାଯାଉଛି?
ହଁ, ଦେଖନ୍ତୁ ଏଲିନା, ଯୋଉ ପ୍ଲାଣ୍ଟ ପକ୍ଷରୁ ଏବଂ ରାଜ୍ୟ ସରକାର ମଧ୍ୟ ଅବଗତ ଅଛନ୍ତି ସେ ସମ୍ପର୍କରେ। ଯୋଉ ଅକ୍ସିଜେନ ଟ୍ୟାଙ୍କର ନ ମିଳିବା ନେଇ କିଛି ଦିନ ପୂର୍ବରୁ ଆପଣଙ୍କର କେନ୍ଦ୍ର ସରକାର ତରଫରୁ ଫ୍ଲାଇଟ ଯୋଗେ ଆସିଥିଲା କିଛି ଟ୍ୟାଙ୍କର, ଯୋଉଟା କି ଆମର ରାଜ୍ୟର ବିଭିନ୍ନ ଅକ୍ସିଜେନ ପ୍ଲାଣ୍ଟରୁ ଚାଲାଣ ହେଇଥିଲା ଏବଂ ଏଠି ରାଉରକେଲା ଷ୍ଟିଲ ପ୍ଲାଣ୍ଟକୁ ମଧ୍ୟ ପହଞ୍ଚିଥିଲା, ଚାରୋଟି ଟ୍ୟାଙ୍କର ପହଞ୍ଚିଥିଲା। ତ ସେଇ ଟ୍ୟାଙ୍କରରେ ସେମାନେ ସପ୍ଲାଇ କରିଥିଲେ ବିଭିନ୍ନ ଜାଗାକୁ। ଏପରିକି ଆପଣ ଦେଖନ୍ତୁ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ଆନ୍ଧ୍ର, ତେଲେଙ୍ଗାନା, ପଞ୍ଜାବ, ଏସବୁ ମଧ୍ୟପ୍ରଦେଶ, ଏଇସବୁ ରାଜ୍ୟକୁ ଏଠୁ ଚାଲାଣ କରାଯାଉଛି। ଏବଂ ଯାହା ଆବଶ୍ୟକ ଯେତିକି ରିକ୍ୱାରମେଣ୍ଟ ଅଛି, ଏଠି ପ୍ରଡକ୍ସନର କ୍ଷମତା ଅଛି। ଏଇ ଯୋଉ ଅକ୍ସିଜେନ ପ୍ଲାଣ୍ଟ ଗୁଡିକର ପ୍ରଡକ୍ସନ କରିବାର କ୍ଷମତା ଅଛି ଏବଂ ସେମାନେ କେବଳ ଯୋଉ ସପ୍ଲାଇ କରିବା ପାଇଁ ଯୋଉ ଟ୍ୟାଙ୍କରର ଆବଶ୍ୟକତା ଅନୁଯାୟୀ ସେମାନେ ସପ୍ଲାଇ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ରାଉରକେଲାରୁ ଚାରୋଟି ପ୍ଲାଣ୍ଟରୁ ବର୍ତ୍ତମାନ ଅକ୍ସିଜେନ ସପ୍ଲାଏ ଜାରି ରହିଛି ବାହାର ରାଜ୍ୟକୁ ଏମିତି, ଏବଂ ଯେମିତି ଆମର ରିପୋର୍ଟର ସୂଚନା ଦେଉଥିଲେ କିଛି ଅକ୍ସିଜେନ ଟ୍ୟାଙ୍କରର ଅଭାବ ରହିଛି, ସେ ନେଇ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଯଦି ଅଧିକରୁ ଅଧିକ ଟ୍ୟାଙ୍କର ମଧ୍ୟ ମିଳିବ, ଆହୁରି ଅଧିକରୁ ଅଧିକ ଅକ୍ସିଜେନ, ମେଡିକାଲ ଅକ୍ସିଜେନ ସପ୍ଲାଏ ହୋଇପାରିବ।